Hi friends, hello, good morning. ମୁଁ କିରଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବର କିରଣ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ଏଠି ସମସ୍ତେ ଭଲରେ ଅଛୁ। ଆଜି ଆପଣଙ୍କ ପାଇଁ ଗୋଟେ ଭଲ ରେସିପି ଆପଣଙ୍କୁ ସେୟାର କରିବାକୁ ଚାହୁଁଛି। ସେଟା ହେଉଛି ଚିକେନ୍ ବିରିୟାନୀ। ତ ଦମ୍ ଦେଇ କରିବି, ଦମ୍ ଚିକେନ୍ ବିରିୟାନୀ। ତ ଆଜି ସେଇ ରେସିପିଟା ମୁଁ ଆପଣଙ୍କୁ ସେୟାର କରିବି। ଚାଲନ୍ତୁ, ମୁଁ କେମିତି ଚିକେନକୁ ଗୋଳେଇକି କ'ଣ କେମିତି କରି ରଖୁଛି, ଆପଣଙ୍କୁ ସେଇଟା ଦେଖାଉଛି। ଦେଖନ୍ତୁ, 1 କେଜି ମୁଁ ଚିକେନ୍ ନେଇଛି ଆଉ ତା ପାଇଁ ରଖିଛି ଶୁଖିଲା ଯେ ମସଲା ରଖିଛି, ଡାଲଚିନି ଆଉ ଜାଇତ୍ରୀ, ଗୁଜୁରାତି, ବଡ଼ ଇଲାଇଚି ଆଉ ଗୋଟେ ଷ୍ଟାର୍ ଆଉ ଗୋଲମରିଚ ଆଉ ରୋଜ୍, ଦେଖନ୍ତୁ ରୋଜ୍ ପତ୍ତା ତାକୁ ଆଉ ଲବଙ୍ଗ ଆଉ ରଖିଛି, ହଳଦୀ ମସଲା ସବୁ ରଖିଛି, ହଳଦୀ ଆଉ ଧଣିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ତ ଦେଖିଲି, ଗରମ ମସଲା, ବିରିୟାନୀ ମସଲା ଆଉ ଅଦା ରସୁଣ ପେଷ୍ଟ, ବାସ୍, ଆଉ ଦହି ଆଉ ଲେମ୍ବୁ ରସ, ଏତିକି ମୁଁ ରଖିଛି। ପୁଦିନା ପତ୍ର, ଧନିଆ ପତ୍ର ଆଉ ପିଆଜ ଭଜା। ତ ଦେଖନ୍ତୁ, ଚାଲନ୍ତୁ ଆମେ ମ୍ୟାରିନେଟ୍ କରିବା। ତ ଅଳ୍ପ କିଛି ମୁଁ ପିଆଜ ଭଜା ଏଠି ଦେଇଦେଲି, ଏ ସାଙ୍ଗରେ ଗୋଳେଇବା ପାଇଁ ଅଳ୍ପ କିଛି ପିଆଜ ଦେଇଦେଲି। ତାପରେ ଅଳ୍ପ 2ଟା ଧନିଆ ପତ୍ର ଦେଇଦେଲି ଆଉ ପୁଦିନା ପତ୍ର 2ଟା ଦେଇଦେଲି। ତ ଦେଖନ୍ତୁ, ଶୁଖିଲା ମସଲା ଯାହା ମୁଁ ରଖିଛି ଏଠି ତାକୁ ସବୁ ଦେଇଦେବି ଶୁଖିଲା ମସଲା। ତାପରେ ହଳଦୀ 1 ଚାମଚ ରଖିଛି, ତାକୁ ଏଠି ଦେଇଦେବି। ଆଉ ଲେମ୍ବୁ 1 ଚାମଚ ରଖିଛି, ଲେମ୍ବୁର ରସ, ତାକୁ ଏଠି ଦେଇଦେଲି। ତାପରେ ଦେଖନ୍ତୁ, 400 ଭଳି ମୁଁ ରଖିଛି ଦହି, ଏଠି ଦହି ସବୁ ଦେଇଦେଲି। ଗୋଟେ ଚାମଚ ଧନିଆ ଗୁଣ୍ଡ ଦେଇଦେଲି। ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଦେଲି। ଇଏ ରାଗ ବେଶୀ ନୁହେଁ, କଲର୍। ଲୁଣ ଏଠି ସ୍ୱାଦ ଅନୁସାରେ ନେଇଗଲି, ମୁଁ 1 ଚାମଚ ଦେଇଛି, ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ନେବେ। 1 ଚାମଚ ଦେଇଦେଲି। ଆଉ ଗରମ ମସଲା ମୁଁ ପାଉଚ୍ ରଖିଥିଲି, ଗରମ ମସଲା ପାଉଚ୍ ଦେଖନ୍ତୁ, ଅଧା ଚାମଚ ହେଲା। ତ ଦେଖନ୍ତୁ, ଏଇ ପାଉଚରେ ଅଧା ଚାମଚ ଭଳି ମସଲା ରହୁଛି। ତ 2ଟା ପାଉଚ୍ ମୁଁ ପକାଇଦେଲି, ମାନେ ଗୋଟେ ଚାମଚ ପକାଇଦେଲି ଗରମ ମସଲା। ଆଉ ବିରିୟାନୀ ମସଲା ଦେଖନ୍ତୁ, ବିରିୟାନୀ ମସଲା 1 ଚାମଚ ଦେଇଦେଲି। ବାସ୍ ଏତିକି। ଆଉ ତ ସବୁ ଦେଇଦେଲି ଏତିକି ସବୁ। ମୁଁ କ'ଣ କରିବି ନା ତାକୁ ମିକ୍ସ କରିଦେବି, ଭଲ ଭାବରେ ମିକ୍ସ କରିଦେବି, ଯେମିତି ଚିକେନ୍ ଦେହର ମସଲାଟା ଭଲ ଭାବରେ ମ୍ୟାରିନେଟ୍ ହେଇଯିବ। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇଦେଲି। ଏଇଟା ଦମ୍ ବିରିୟାନୀ କରିବି ଯେହେତୁ, ଏଟାକୁ ଭଲ ଭାବରେ ଗୋଳେଇକି ତାକୁ ମୁଁ ରଖିଦେବି, 20 ମିନିଟ୍ ଭଳି ରଖିଦେବି। ତ ୟାକୁ 20 ମିନିଟ୍ ରଖିବା ଭିତରେ, ସେତିକି ସମୟ ଭିତରେ ମୋର ଚାଉଳ ଯେଉଁ ରଖିଛି, ବିରିୟାନୀ ଚାଉଳ, ତାକୁ ମୁଁ କୁକ୍ କରିନେବି, 50% ଭଳି କୁକ୍ କରିନେବି। ବର୍ତ୍ତମାନ ଦେଖନ୍ତୁ, ମୁଁ ୟାକୁ 2 ମିନିଟ୍ 3 ମିନିଟ୍ ଭଳି ଭଲ ଭାବରେ ଗୋଳେଇବି। ଗୋଳେଇ ସାରିଲା ପରେ ତାକୁ ମୁଁ ଢାଙ୍କିକି ରଖିଦେବି। ତ ଦେଖନ୍ତୁ, ମୁଁ ଗୋଳେଇଥିଲି, ତାକୁ ବର୍ତ୍ତମାନ 20 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିଦେବି। ଦେଖନ୍ତୁ, 1 କେଜି ଚାଉଳ ପାଇଁ ମୁଁ ଏଠି ପତଲାରେ ପତଲେ ପାଣି ନେଇଯାଇଛି। ଏଇଠି ମୁଁ 2 ଚାମଚ ଦେଇଦେବି ସୋରିଷ ତେଲ, ନା ସରି, ରିଫାଇନ୍ ତେଲ। ତ ରିଫାଇନ୍ ତେଲଟା ପକାଇଲେ ଏଇ ଚାଉଳଟା ମେଞ୍ଚା ମେଞ୍ଚା ହେବନି, ଗୋଟା ଗୋଟା ହେବ। ଦେଖନ୍ତୁ, ମୁଁ 3 ଚାମଚ ଭଳି ପକାଇଦେଲି ରିଫାଇନ୍ ତେଲ। ଦେଖନ୍ତୁ, ଆଉ ମୁଁ ପକାଇଦେଲି ଲୁଣ, 3 ଚାମଚ ଲୁଣ ପକାଇଦେଲି, ଭଲ ଭାବରେ ହେବ। ଆଉ ଶୁଖିଲା ଦେଖନ୍ତୁ, ଶୁଖିଲା ମସଲା ରଖିଛି, 3-4ଟା ତେଜପତ୍ର ଆଉ 4-5ଟା ଡାଲଚିନି ଆଉ 6-7ଟା ଲବଙ୍ଗ, ଗୁଜୁରାତି 3ଟା, ଗୋଟେ ବଡ଼ ଅଳେଇଚ ଆଉ ଜାବେତ୍ରୀ ସବୁ ରଖିଛି ଶୁଖିଲା ମସଲା, ତାକୁ ମୁଁ ଏଠି ସବୁ ଦେଇଦେବି। ଆଉ ଦେଇସାରିଲା ପରେ ପାଣିଟା ଭଲ ଭାବରେ ଟକମକ ଫୁଟିଲେ 1 କେଜି ଚାଉଳ ଯେଉଁ ଧୋଇକି ରଖିଛି ତାକୁ ମୁଁ ଏଠି ଦେଇଦେବି।
ଦେଖନ୍ତୁ, ପାଣି ଫୁଟିଗଲା। ଏଠି ମୁଁ ଚାଉଳ ଯେଉଁ ଧୋଇକି ରଖିଥିଲି, ଏଠି ଦେଇଦେବି ଚାଉଳ ତକ ସବୁ। ଏହାକୁ ଫୁଟେଇବି ଭଲ ଭାବରେ, 70% ଫୁଟେଇଦେବି। ତାପରେ ତାକୁ ମୁଁ ପାଣି ନିଗାଡ଼ିଦେବି। ସେତେ ପର୍ଯ୍ୟନ୍ତ ମୁଁ ତାକୁ ବର୍ତ୍ତମାନ ଛାଡ଼ିଦେବି। ଦେଖନ୍ତୁ, ମୋର ଭାତଟା ହେଇଗଲାଣି 70%। ଆପଣ ଜାଣିବେ କେମିତି ଭାତଟା ହେଇଗଲା ବୋଲିକି, ତାକୁ ଆମେ ହାତରେ ଆଣିବା, ଆଣିକି ଟିକେ ଏମିତି ଭାଙ୍ଗିଦେବା, ଯେମିତି ଠକିନି ଭାଙ୍ଗିବ, ତ ଜାଣିବେ ଭାତଟା ହେଇଯାଇଛି ବୋଲିକି। ତ ତାକୁ ଆମେ ବର୍ତ୍ତମାନ ଗାଳିଦେବା। ଗାଳି ଦେଇ ସାରିଲା ପରେ ତାକୁ ଆମେ ଦମ୍ ଦେବା। ଚାଲନ୍ତୁ ଚାଲନ୍ତୁ, ଏ ଡିଶ୍ରେ ଚିକେନ୍ ଦମ୍ ବିରିୟାନୀ କରିବା। ବର୍ତ୍ତମାନ ଦମ୍ ଦେବା। ତ ଦେଖନ୍ତୁ, ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି, 4 ଚାମଚ ଅଦା ରସୁଣ ପେଷ୍ଟ ମୁଁ ଏହା ମିକ୍ସ କରିଦେଇଥିଲି। ତ ଦେଖନ୍ତୁ, ତାକୁ ମୁଁ ଏଠି ଦମ୍ ଦେଇଦେବି। ତା ପୂର୍ବରୁ ମୁଁ ତେଲ 3-4 ଚାମଚ ତେଲ ଦେଇଦେବି। 3-4 ଚାମଚ ତେଲ ଦେଇଦେବି ଏଠି। ଯେଉଁ ତେଲରେ ମୁଁ ପିଆଜ ଛାଣିଥିଲି, ସେ ତେଲଟା ବଳିଥିଲା, ମୁଁ ସେଇ ତେଲ ଏଠି ଦେଇଦେଲି। ଦେଖନ୍ତୁ, ଆଉ ଏଠି ମୁଁ ଦେଇଦେଲି ଚିକେନ୍ ଯେଉଁ ମ୍ୟାରିନେଟ୍ କରି ରଖିଥିଲି, ତାକୁ ଏଠି ମୁଁ ଦମ୍ ଦେଇଦେବି। ତ ଏକୁ ତ ମୁଁ ଭୁଲି ଯାଇଥିଲି ଆଉ ଅଦା ରସୁଣ ପେଷ୍ଟ ପକାଇଦେ। ତାପରେ ମୁଁ ଅଦା ରସୁଣ ପେଷ୍ଟ ପକାଇ ଦେଇଥିଲି, ଆଉ ସେଇଟା ମୁଁ ଆପଣଙ୍କୁ ଦେଖେଇ ନାହିଁ। ତ ଯାହା ଯାହା ମସଲା ପଡ଼ିବା କଥା ମୁଁ ପକାଇ ଦେଇଥିଲି, ଆଉ ଅଦା ରସୁଣ ପେଷ୍ଟ ତାପରେ ମୁଁ ଦେଇଦେଲି ଆଉ 4 ଚାମଚ। ଆପଣଙ୍କୁ ଚିକେନ୍ ଯେତିକି ନେବେ, ସେତିକି ଅନୁସାରେ ଆପଣ ମସଲା ଦେବେ। ତ ଆପଣ ଯଦି ଅଧା କେଜି ଚିକେନ୍ ନିଅନ୍ତି, ତାହେଲେ ଆପଣ 2 ଚାମଚ ପେଷ୍ଟ ଦେଇଦେଲେ ଅଦା ରସୁଣ ପେଷ୍ଟ ଠିକ୍ ହେଇଯିବ। ଯଦି ଆପଣ କିଲେ ନିଅନ୍ତି, ତାହେଲେ 4 ଚାମଚକୁ ଟିକେ ଅଧିକା ଦେଇଦେଲେ ହେଇଯିବ। ତ ଦେଖନ୍ତୁ, ମୁଁ ଏଠି ଚିକେନ୍ ଦମ୍ ପାଇଁ, ଦମ୍ ଦେବା ପାଇଁ ମୁଁ ଏଠି ଦେଇଦେଲି ଚିକେନ୍ ସବୁ ଭଲ ଭାବରେ ତାକୁ ସାଇଜ୍ କରିକି ମୁଁ ଏଠି ଦେଇଦେଲି। ତ ମୁଁ ଏଠି ଦେଇଦେବି ଭାତ, ଗୋଟେ ଲେୟାର ଭାତ ଦେଇଦେବି। ଦେଖନ୍ତୁ, ଏଠି ମୁଁ ଗୋଟେ ଲେୟାର ଦେଇଦେଲି। ପିଆଜ ଯେଉଁ ଭାଜିକି ରଖିଥିଲି, ତାକୁ ଏଇଠି ଦେଇଦେଲି ପିଆଜଟା। ତାପରେ ଟିକେ ପୁଦିନା ପତ୍ର ଦେଇଦେଲି। ତାପରେ ଟିକେ ଧନିଆ ପତ୍ର ଦେଇଦେଲି। ଟିକେ ବିରିୟାନୀ ମସଲା ଦେଇଦେଲି ହାଫ୍ ଚାମଚ, କାହିଁକିନା ମୁଁ ଯେତେ ଚିକେନଟା ବିରିୟାନୀ ମସଲା ଦେଇଥିଲି, ଆଉ ଟିକେ ହାଫ୍ ଚାମଚ ବିରିୟାନୀ ମସଲା ଦେଇଦେଲି। ତ ହାଫ୍ ଚାମଚ ଘିଅ ଟିକେ ଦେଇଦେଲି, ଦେଶୀ ଘିଅ, ତାର ବାସ୍ନାଟା ଅଲଗା ଆସିବ। କଲର୍ ପାଇଁ ଟିକେ ହାଫ୍ ଚାମଚ କଲର୍ ଦେଇଦେଲି। ଦେଇଦେଲି। ତାପରେ ମୁଁ ଆଉ ୟାକୁ ଭାତକୁ ମୁଁ ଏଠି ୟା ପରେ ଦେଇଦେବି, ଆଉ ଗୋଟେ ଲେୟାର୍ ଦେଇଦେବି ଭାତର। ଟିକେ କଲର୍ ଦେଇଦେଲି ମୁଁ ଅଳ୍ପ ଟିକେ। ଆପଣମାନେ ଦେଇପାରିବେ, ନ ଦେଇପାରିବେ, ସ୍କିପ୍ ବି କରିପାରନ୍ତି। ମୁଁ ଏଠି ଦେଇଛି। ଆଉ ଧନିଆ ପତ୍ର, ପୁଦିନା ପତ୍ର ଏଠି ଦେଇଦେଲି ସବୁ। ମୁଁ 2ଟା ଲେୟାର୍ ଦେଇଛି, ଆପଣ ଯଦି ଚାହିଁବେ 3ଟା ଲେୟାର୍ ଦେଇପାରିବେ। ମୁଁ ଏଠି 2ଟା ଲେୟାର୍ ଦେଇଛି। ଆଉ ବିରିୟାନୀ ମସଲା ପକାଇଛି।
ହାଫ୍ ଚାମଚ ଘିଅ ଦେଇଦେଇଛି। ତଳେ ହାଫ୍ ଚାମଚ ଦେଇଦେଇଥିଲି ଆଉ ଉପରେ ହାଫ୍ ଚାମଚ ଦେଇଥିଲି। ସର୍ବମୋଟ ମୁଁ ଗୋଟେ ଚାମଚ ଦେଇଦେଲି ଘିଅ। ଆଉ ପିଆଜ ସବୁ ମୁଁ ଏଇଠି ଦେଇଦେବି, ଭାଜିକି ରଖିଥିଲି। ତ ଦେଖନ୍ତୁ, ଏଇଟା ମୁଁ ରଖିଛି, ଆମେ ଅଳ୍ପ ଟିକେ ଦେବେ, ଯେହେତୁ ମୁଁ ଫାଷ୍ଟ ଲେୟାର ଦେଇନଥିଲି, ଆଉ ଏଇଠି ମୁଁ ଟିକେ ଅଧିକା ଦେଇଦେଉଛି। ଦେଖନ୍ତୁ, ଦେଇଦେଲି ଏତିକି। ଆଉ ବାସ୍ନା, ୟାର ବାସ୍ନା ବହୁତ ଭଲ ଆସିବ। ଚାଲନ୍ତୁ, ହେଇଗଲା। ତାକୁ ମୁଁ ବର୍ତ୍ତମାନ ଭଲ ଭାବରେ ଢାଙ୍କିଦେବି। ତାହେଲେ ମୁଁ ଢାଙ୍କିକି ତାକୁ ଦମ୍ ଦେଇଦେବି। ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ 5 ମିନିଟ୍ ହାଇ ଫ୍ଲେମ୍ରେ ଦେବି। 5 ମିନିଟ୍ ହାଇ ଫ୍ଲେମ୍ରେ ଦେବି। ଆଉ ୟାକୁ ମୁଁ ଟିକେ ଚାପ ଦେବି, କାହିଁକିନା ଟିକେ ଟାଇଟ୍ ହେଇକି ରହିବ। ଟାଇଟ୍ ହେବା ପାଇଁ ମୁଁ ଏଠି ଗୋଟେ ଚାପ ଦେଇଦେଲି। ତ ଆପଣ ଯାହା ଯେକୌଣସି ଚାପ ଦେଇପାରିବେ, ନଚେତ୍ କପଡ଼ା ଫପଡ଼ା ଦେଇକି ଚାପ ଦେଇପାରିବେ। ମୁଁ କପଡ଼ା ଏଠି ୟୁଜ୍ କରୁନାହିଁ, ମୁଁ ଖାଲି ପ୍ଲେନ୍ରେ ଚାପ ଦେଇଦେଇଛି। ଆଉ ଏଇ ଚାପରେ ହିଁ ହେଇଯିବ। ତ ଚାଲନ୍ତୁ, ଏକୁ ମୁଁ ବର୍ତ୍ତମାନ ହାଇ ଫ୍ଲେମ୍ରେ 5 ମିନିଟ୍ ଦେବି, ତାପରେ ମିଡ଼ିୟମ୍ ଲୋରେ 15 ମିନିଟ୍ ଦେବି, ତାପରେ ପୁରା ଲୋ ଫ୍ଲେମ୍ରେ ତାୱା ଗରମ କରି ରଖିଥିବି, ସେଇଟାରେ ଲୋ ଫ୍ଲେମ୍ରେ ଆଉ 45 ମିନିଟ୍ ବସେଇଦେବି। ତାପରେ ମୋର ଏଇଟା ହେଇଯିବ। ଦେଖନ୍ତୁ, 15 ମିନିଟ୍ ହେଇଗଲାଣି। ମୁଁ ତାକୁ ଗୋଟେ ତାୱାରେ ବସେଇବି। ତାକୁ କାଢ଼ିଦେଲି, ତାୱାଟାକୁ ବସେଇଦେଲି। ତାୱାଟା ପୁରା ଏକଦମ ହିଟ୍ କରିଦେବି। ତାୱା ହିଟ୍ ହେଇଗଲା ପରେ ଲୋ ଫ୍ଲେମ୍ କରିଦେବି। କରିଦେଇ ସାରିଲା ପରେ ତାକୁ ମୁଁ ବିରିୟାନୀ, ଯେଉଁ ଦମ୍ ବିରିୟାନୀଟା ମୁଁ ଏଠି ବସେଇଦେବି। ଦେଖନ୍ତୁ, ମୋର ଏଇଟା ସିଲଭର ତାୱାଟା, ତ ସାଙ୍ଗେ ସାଙ୍ଗେ ଇଏ ଗରମ ହେଇଯିବ। ଦେଖନ୍ତୁ, ଗରମ ହେଇଗଲାଣି। ତ ମୁଁ ତାୱା ଉପରେ ରଖିଦେବି। ଦେଖନ୍ତୁ, ତାୱା ଉପରେ ବସେଇ ଦେଇଛି ଆଉ ଲୋ ଫ୍ଲେମ୍ରେ ଏଟାକୁ ମୁଁ ବସେଇଦେଲି। ଦେଖନ୍ତୁ, ୟାକୁ ଚାଲନ୍ତୁ, ବର୍ତ୍ତମାନ ମୁଁ 45 ମିନିଟ୍ ଛାଡ଼ିଦେବି। ଦେଖନ୍ତୁ, ରେଡ଼ି ହେଇଗଲା ବିରିୟାନୀ। ଲାଗିଯାଇଛି। ଫୁଲ ହେଇଯାଇଥିଲା, ଟାଇଟ୍ ହେଇଯାଇଛି, ଲାଗିଯାଇଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି, ବଢ଼ିଆ ସୁନ୍ଦର କଲର୍ ଆସିଛି। ଚାଲନ୍ତୁ ବାଢ଼ି ନେବା, କେମିତି ହେଇଛି ଦେଖନ୍ତୁ। ପୁରା ହ୍ୱାଇଟ୍ ଆଉ କଲରଫୁଲ୍ ଭଲ ଭାବରେ ହେଇଛି। ବାସ୍ନାଟା ବହୁତ ବଢ଼ିଆ ଆସୁଛି।
ମୋ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ କ୍ଲିକ୍ କରିଦେଲେ ତ ସର୍ବପ୍ରଥମେ ମୋ ଭିଡ଼ିଓଟି ଆପଣଙ୍କ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଦେଖନ୍ତୁ, ଆଜି ମୁଁ ଏଇ ବିରିୟାନୀ ରେସିପିଟା ଆପଣଙ୍କୁ ସେୟାର କରିଛି। ତ କେମିତି ତା ଲୁକ୍ଟା କେମିତି ଆସିଛି, ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ମୋତେ ତ ବହୁତ ଭଲ ଲାଗିଲା ଆଉ ଟେଷ୍ଟ ବି ବହୁତ ଭଲ ଥିଲା। ପୁରା ଏକଦମ ଦମ୍ ବିରିୟାନୀ ଯେମିତି ଟେଷ୍ଟ ଥାଏ ଆଉ ପୁରା ହୋଟେଲ ଷ୍ଟାଇଲର ସେଇଭଳିଆ ହେଇଥିଲା। ତ ବହୁତ ବଢ଼ିଆ ହେଇଥିଲା।
ଚିକେନଟା ସିଝିଯାଇଛି ପୁରା ଭଲ ଭାବରେ। ଦେଖନ୍ତୁ, ଚିକେନ୍ ବିରିୟାନୀ ରେଡ଼ି ହେଇଗଲା। ଆପଣମାନେ ଘରେ ବନେଇ ଖାଆନ୍ତୁ ଆଉ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ।
ଦେଖନ୍ତୁ, ବିରିୟାନି ସାଙ୍ଗକୁ ରାଇତା, ଆଉ ରାଇତା ବି ବହୁତ ଟେଷ୍ଟ ହେଇଥିଲା। ଆଉ ସମସ୍ତେ ଆମେ ଖାଇଲୁ, ଭଲ ଲାଗିଲା। ତ ମୋ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି, ବାଏ ବାଏ, ନମସ୍କାର।